ହ୍ୟାଲୋ, ହାଏ, ନମସ୍କାର। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ଭେଣ୍ଡି ଆଳୁ ଭଜା। ଏହି ଭେଣ୍ଡି ଆଳୁ ବନେଇବା ପାଇଁ ବହୁତ ସହଜ ହୋଇଥାଏ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଯଦି କିଏ ନୂଆ ଆସିଥିବେ ମୋ ଭିଡ଼ିଓରେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଥିବା ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଭେଣ୍ଡି ଭଜା ପାଇଁ ଭେଣ୍ଡି କାଟିବା।
ଏମିତି ସବୁତକ ଭେଣ୍ଡି କାଟିବା। ଚାଲନ୍ତୁ ଆଳୁ କାଟିବା। ହେଇଗଲା ଆଳୁ ଭେଣ୍ଡି କଟା।
ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇ ଗରମ ହୋଇଗଲାଣି, ସେଥିରେ ତେଲ ପକାଇବା। ଭେଣ୍ଡି ଭଜା ପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ଗୋଟେ କଲର୍ ମିର୍ଚା ନେଇଛି, ସୋରିଷ, ଲଙ୍କା, ପିଆଜ, ମସଲା, ହଳଦୀ ଗୁଣ୍ଡ, ଲୁଣ, ତେଲ। ତେଲ ଗରମ ହୋଇଗଲାଣି, ସେଥିରେ ଲଙ୍କା, ସୋରିଷ ପକାଇବା। ତାପରେ ପିଆଜ ପକାଇବା। ଚାଲନ୍ତୁ, ପିଆଜ ହେଇଗଲାଣି, ସେଥିରେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ତେଲରେ ଦେଲେ ତାର ସ୍ମେଲ୍ ହେବନି। ତାପରେ ମସଲା ଟିକେ ପକାଇଦେବା।
ହେଇଗଲା ରେଡ଼ି ଭେଣ୍ଡି ଭଜା। ତାପରେ ଗ୍ୟାସକୁ ବନ୍ଦ କରିଦେବା।